ପାକିସ୍ତାନର ହାର୍ଟରେ ବାଜିଲା ଅପରେସନ ସିନ୍ଦୂର ଶର। ଭାରତର ପ୍ରିସିସନ ଏୟାର ଷ୍ଟ୍ରାଇକ୍ରେ କ୍ଷତାକ୍ତ ପଡ଼ୋଶୀ ରାଷ୍ଟ୍ର। ଏପ୍ରିଲ 22 ପହଲଗାଓଁ ଆତଙ୍କୀ ହମଲାରେ ଲିଭିଥିଲା ଭାରତୀୟ ମହିଳାଙ୍କ ସିନ୍ଦୂର। ଆଉ ସିନ୍ଦୂରର ମାନରକ୍ଷା କରି ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ସାରା ବିଶ୍ୱ ଶୋଇଥିବା ବେଳେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। କେବଳ ଏତିକି ନୁହେଁ, ବୈଦେଶିକ ବ୍ୟାପାର ପ୍ରେସମିଟ୍ରେ ବି ସରକାର ଦେଖାଇଥିଲେ ନାରୀ ଶକ୍ତିର ଦମ୍। ପ୍ରେସମିଟ୍ରେ ସାମିଲ ଥିଲେ ବିଦେଶ ସଚିବ ବିକ୍ରମ ମିଶ୍ରି, ୱିଙ୍ଗ କମାଣ୍ଡର ଭୂମିକା ସିଂ, କର୍ଣ୍ଣେଲ ସୋଫିଆ କ୍ୟୁରେସି। ଇତିହାସରେ ପ୍ରଥମ ଥର ଲାଗି ପାକିସ୍ତାନର ହାର୍ଟ ଉପରେ ଷ୍ଟ୍ରାଇକ୍ କରିଛି ଭାରତ। ହେଲେ ଇତିହାସରେ ବି ପ୍ରଥମ ଥର ଲାଗି ଭାରତୀୟ ବାୟୁସେନାର ଦୁଇ ମହିଳା ଅଧିକାରୀ କରିଛନ୍ତି ପ୍ରେସ୍ ବ୍ରିଫିଂ।
ଏହାର ରିଆକ୍ସନ୍ ଲୋକମାନଙ୍କର ଆଶା ଥିଲା ଯେ ତତ୍କାଳୀନ କିଛି ହେବା ଦରକାର। ତତ୍କାଳୀନ ହେଇପାରିଥାନ୍ତା ଯଦି ସେଠି ସିକ୍ୟୁରିଟି ଆମର ଆଭେଲେବଲ୍ ଥାନ୍ତେ, ତାହେଲେ ତତ୍କାଳୀନ ହେଇଥାନ୍ତା। କିନ୍ତୁ ନ ହେଇପାରିଲା, ତାପରେ ପଛେ ପଛେ ଚାଲିଛି। ଆପଣ ଦେଖୁଛନ୍ତି ଯେ କେତେ ପ୍ରକାର ହେଉଛି। ତ ବୋଲରି ବସାକେ ଭାଙ୍ଗିବା ପାଇଁ ଏଇ ଯେଉଁ ସିନ୍ଦୁର ଅପରେସନ୍ ହେଲା, ଅପରେସନ୍ ତା ପାଇଁ ସମୟ ନେବାକୁ ପଡ଼ିଲା। କାହିଁକି ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଅନ୍ୟସରି କୌଣସି ସିଭିଲିଆନ୍ ଲୋକଙ୍କୁ ବା ଅନ୍ୟ ମିଲିଟାରୀ ଉପରେ ତୁମେ ଅପରେସନ୍ ଆକ୍ସନ୍ କରନା। ଆମର ଯିଏ ଟାର୍ଗେଟ୍ ଆମେ ତାକୁ ହିଁ କରିବା ଦରକାର।
ଏବେ ଆସନ୍ତୁ ନଜର ପକେଇବା କିଏ ଏହି ଦୁଇ ମହିଳା ଅଫିସର, ଯାହାଙ୍କ ଲାଗି ସାରା ଦେଶରେ ଚର୍ଚ୍ଚା। କର୍ଣ୍ଣେଲ ସୋଫିଆ କ୍ୟୁରେସି ହେଉଛନ୍ତି ଆର୍ମିର କର୍ପସ ଅଫ୍ ସିଗ୍ନାଲ୍ସ। ମାତ୍ର 35 ବର୍ଷ ବୟସରେ ଦେଖାଇଛନ୍ତି ଅପରିସୀମ ପରାକ୍ରମ। ମଲ୍ଟିନ୍ୟାସନାଲ ମିଲିଟାରୀ ଏକ୍ସରସାଇଜରେ ଆର୍ମି କଣ୍ଟିଜେଣ୍ଟକୁ ଲିଡ୍ କରିବାରେ ସୋଫିଆ ହେଉଛନ୍ତି ପ୍ରଥମ ମହିଳା ଅଫିସର। ମାର୍ଚ୍ଚ 2016ରେ ପୁଣେରେ ଅନୁଷ୍ଠିତ ଏକ୍ସରସାଇଜରେ ସାମିଲ ହୋଇଥିଲେ ଭାରତ ସମେତ 18 ରାଷ୍ଟ୍ର। ସାହସ ଶକ୍ତିର ପ୍ରତୀକ ସୋଫିଆ।
अब यह है कि प्राउड है इस चीज़ का कि लड़की ने हमारी एक बहुत अच्छा काम किया, ये अपने देश के लिए कुछ किया। भाई प्राउड है ना कि वो गई, हमारी पैतृकता में है ये। मेरे फादर भी आर्मी में थे, ग्रैंड फादर आर्मी में थे, मैं आर्मी में था, अब वो आर्मी में गई है।
ୱିଙ୍ଗ କମାଣ୍ଡର ଭୂମିକା ସିଂ ବାୟୁସେନାରେ ଦେଖାଇଛନ୍ତି ଦମ୍। ଏନ୍ସିସିରେ ସାମିଲ ହେବା ସହ ଆର୍ମିରେ ଯୋଗ ଦେଇଥିଲେ ଭୂମିକା। ସେ ହେଲିକପ୍ଟର ପାଇଲଟ ହେବା ସହ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଭୂମିକାଙ୍କର ରହିଛି 2500 ଘଣ୍ଟା ଉଡ଼ାଣର ଅଭିଜ୍ଞତା। ଚେତକ ଓ ଚିତା ହେଲିକପ୍ଟର ଉଡ଼ାଣରେ ରହିଛି ଦକ୍ଷତା। ଭାରତୀୟ ସେନାରେ ମହିଳାଙ୍କ ଉପସ୍ଥିତି ବଢୁଥିବା ତଥା ଲିଙ୍ଗଗତ ସମାନତାକୁ ପ୍ରାଧାନ୍ୟ ଦେଇଥିଲେ ସରକାର। ସର୍ବୋଚ୍ଚ ସ୍ତରରେ ଅର୍ଥାତ୍ ନିରାପତ୍ତା, ଷ୍ଟ୍ରାଟେଜି ଓ ଯୋଗାଯୋଗ କ୍ଷେତ୍ରରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କରାଯାଇଛି ପ୍ରତିପାଦିତ। ଆତଙ୍କୀମାନେ ଭାରତୀୟ ପୁରୁଷଙ୍କୁ ହିଁ ଟାର୍ଗେଟ କରିଥିଲେ। ଫଳରେ ମହିଳାମାନେ ଅକାଳ ବୈଧବ୍ୟର ଶିକାର ହୋଇଥିଲେ। ଏନେଇ ଗତ ସପ୍ତାହରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ବିଶେଷ ଚିନ୍ତା ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ପରିବାରର ଦୁଃଖକୁ ଲାଘବ କରିବା ଲାଗି ଆତଙ୍କବାଦ ବିରୋଧରେ କି କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ସେନା, ନୌସେନା ଓ ବାୟୁସେନା ସହ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏତେ ଆଲୋଚନା ପରେ ମୋଦି ନିଜେ ଅପରେସନ ସିନ୍ଦୂର ନାମକରଣ କରିଥିଲେ।
ସିନ୍ଦୂର ହେଉଛି ହିନ୍ଦୁ ଧର୍ମର ଗୋଟେ ବଡ଼ ପ୍ରତୀକ, ହିନ୍ଦୁ ନାରୀର ବଡ଼ ସମ୍ମାନ ଆଉ ପ୍ରତୀକ, ଗର୍ବ। ତେଣୁ ସେମାନେ ହିନ୍ଦୁ ଧର୍ମର ଯେଉଁ ନାରୀମାନଙ୍କର ସ୍ୱାଭିମାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତେଣୁ 25 ଜଣ ଯେଉଁ ତାଙ୍କର ହଜବେଣ୍ଡ ହରାଇଛନ୍ତି ହିନ୍ଦୁ, ସେମାନଙ୍କୁ ଆମେ ସିନ୍ଦୂର ଫେରାଇ ପାରିବୁନି। କିନ୍ତୁ ସେଇ ସିନ୍ଦୂର ତାଙ୍କର ଯେଉଁ ବୋଳି ଦେଇଥିଲା, ସେଇ ସିନ୍ଦୂରର ପ୍ରତିଶୋଧ ଏଇ ପ୍ରତିଶୋଧ ମାଧ୍ୟମରେ ନେବାର ଯେଉଁ ଆକାଂକ୍ଷା ଥିଲା, ତେଣୁ ସେଇଥିପାଇଁ ଏଇ ଅପରେସନର ନାଁଟା ଅପରେସନ ସିନ୍ଦୂର କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଅପରେସନ ସିନ୍ଦୂର ମାଧ୍ୟମରେ ଯେଉଁ ଖବର ଆସିଛି, ସେଥିରେ ଆମର 8ଟି ସୁଖୋଇ ଆଉ 4ଟି ରାଫେଲ ବିମାନ ଯାଇଥିଲା। ପାକିସ୍ତାନର 9ଟା ଟାର୍ଗେଟକୁ ହିଟ୍ କରାଯାଇଛି।
धन्यवाद कहूंगी। मैं बहुत छोटी हूँ उन्हें कुछ भी कहने या नहीं कहने वाली, लेकिन हाँ, जिस तरीके से हमारे पूरे परिवार को उन पे विश्वास था, उन्होंने उसी तरीके से जवाब दे के हमारे विश्वास को कायम रखा है and I am really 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 thankful.
नहीं, ये तो होना ही चाहिए था। देखिए, अटैक तो होना ही। मेरा ये कहना है, भारत सरकार जब अटैक किए हैं, ऐसा एक नौ घाटी उड़ा के मैं ऐसा नहीं, पूरा होना चाहिए, मतलब पूरा पाकिस्तान को उड़ा देना चाहिए, क्योंकि इसको खत्म नहीं करने से फिर से ये जो इंसिडेंट हुआ था फिर से होगा।
ଏବେ ଆସନ୍ତୁ ନଜର ପକାଇବା ପହଲଗାଁ ହମଲାରେ କେଉଁମାନଙ୍କ ମଥାରୁ ହଜି ଯାଇଥିଲା ସିନ୍ଦୂର, ଯେଉଁଥିଲାଗି ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ସେମାନେ ହେଲେ ଉତ୍ତରପ୍ରଦେଶ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ଐଶ୍ୱନ୍ୟା, ଗୁଜରାଟର ଶୈଲେଶ କାଲାଥିଆଙ୍କ ପତ୍ନୀ ଶୀତଲ, କୋଲକାତାର ବିତାନ ଅଧିକାରୀଙ୍କ ପତ୍ନୀ ସୋହିନ, ଗୁଜରାଟର ଜତୀଶ ଭାଇ ପରମାରଙ୍କ ପତ୍ନୀ କାଜଲ ବେନ, ମହାରାଷ୍ଟ୍ର ସନ୍ତୋଷ ଜଗଦେଲଙ୍କ ପତ୍ନୀ ପ୍ରଗତି, କୋଚିର ଏନ୍ ରାମଚନ୍ଦ୍ରନଙ୍କ ପତ୍ନୀ ଶୀଲା, ମଧ୍ୟପ୍ରଦେଶର ସୁଶୀଲ ନାଥନିଲଙ୍କ ପତ୍ନୀ ଜେନିଫର, ପଶ୍ଚିମବଙ୍ଗର ସମୀର ଗୁହାଙ୍କ ପତ୍ନୀ ସବୋରୀ, ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଆଇବି ଅଫିସର ମନୀଷ ରଞ୍ଜନଙ୍କ ପତ୍ନୀ ଜୟା ମିଶ୍ର। ଏହି ମହିଳାମାନଙ୍କ ମଥାରୁ ତ ସବୁଦିନ ଲାଗି ହଜିଗଲା ସିନ୍ଦୂର, ହେଲେ ଆଜିର ଅପରେସନ ସିନ୍ଦୂର ସେମାନଙ୍କୁ ଦେଇଛି ଅଦମ୍ୟ ସାହସ, ଶକ୍ତି, ହୃଦୟରେ ଭରିଛି ଦେଶପ୍ରେମର
क्यों कहती हूँ कि उन्होंने मेरे पति की मौत का बदला।
मेरा ये कहना है।
ଝଙ୍କାର। Bureau report, Nandighosh TV.